ଶ୍ରାବଣ ସୋମବାରରେ ଜଳଲାଗି କଲେ କାଉଡ଼ିଆ। ମାନସିକ ପୂରଣ ପାଇଁ ଦୂରରୁ ଆଣିଥିଲେ ଜଳଭାର। ଭୁବନେଶ୍ୱର ଶ୍ରୀଲିଙ୍ଗରାଜଙ୍କୁ ଜଳାଭିଷେକ କରି ମାନସିକ ପୂରଣ ପାଇଁ ନେଇଛନ୍ତି ଆଶିଷ। ସେପଟେ ଅମରେଶ୍ୱର, ଗଡ଼ଗଡ଼ିଆ, ବେଲେଶ୍ୱର ମନ୍ଦିରରେ ଶ୍ରାବଣର ତୃତୀୟ ସୋମବାରରେ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼। ପବିତ୍ର ନଦୀରୁ ପାଣି ଉଠାଇ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। ଆଠଗଡ଼ରେ କଳା ବଳଦକୁ ଧଳା କରିଥିବା ଧବଳମଣିଙ୍କ ଉପରେ ଜଳଲାଗି କରି ଆଶିଷ ଭିକ୍ଷା କରିଥିଲେ କାଉଡ଼ିଆ ଭକ୍ତ। ଏଥିପାଇଁ ରାତି 2ଟାରୁ ବାବାଙ୍କ ପହଡ଼ ଖୋଲାଯାଇ ନୀତିକାନ୍ତି କରାଯାଇଥିଲା।
ନାଇଁ, ଏଇଟା ମୋର ପ୍ରଥମ ବର୍ଷ। ମୁଁ ଗଡ଼ଗଡ଼ିଆ ହାଟରୁ ଯେଉଁ ପାଣି ଉଠେଇଛି, ମାନସିକ ଥିଲା। କଷ୍ଟ ତ ବହୁତ ହେଇଛି, କାରଣ ପ୍ରଥମ ଥର ତ ନିଶ୍ଚୟ ବହୁତ କଷ୍ଟ ହିଁ ହେବ।
ଆମର ଗଡ଼ଗଡ଼ିଆ ମନ୍ଦିରରୁ ଆମେ ଆସିଥିଲୁ ଆଜ୍ଞା, ପାଣି ଢାଳିକି ପାଣି ନେଇକି ଆସିଥିଲୁ। ଏଇଠି ଅମରେଶ୍ୱର ପ୍ରତିବର୍ଷ ଆମେ ଆସୁ, ଏଇଠି ଖୁସିରେ ଢାଳିକି ଯାଉ ଆମେ।
ମୁଁ 11 ବର୍ଷ ହେଇଗଲା ମୋର। ଆ ପୂର୍ବରୁ ଲିଙ୍ଗରାଜ, ଲୋକନାଥ, ଆଉ ଆମର ଲକ୍ଷେଶ୍ୱର, ଆଉ ଏଠି ଆମର ଧବଳେଶ୍ୱର। ଧବଳେଶ୍ୱର 4 ବର୍ଷ ହେଇଗଲା।
ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଶ୍ରାବଣର ତୃତୀୟ ସୋମବାରରେ ପ୍ରବଳ ବୋଲବମ୍ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ରେ ଯାଇ ମହାଦେବଙ୍କୁ ଜଳଲାଗି କରିଥିଲେ ଶ୍ରଦ୍ଧାଳୁ। ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ରାଉରକେଲାର ବେଦବ୍ୟାସ ମନ୍ଦିରରେ କାଉଡ଼ିଆଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲା ଜିଲ୍ଲା ପ୍ରଶାସନ। ସେପଟେ କୋରାପୁଟ ଗୁପ୍ତେଶ୍ୱରଙ୍କ ନିକଟରେ ତୃତୀୟ ସୋମବାରରେ 70,000ରୁ ଅଧିକ କାଉଡ଼ିଆ ଜଳଲାଗି କରିଥିଲେ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ପାଇଁ ଜଗିଥିଲେ ବିଏସ୍ଏଫ୍।
ବିଶ୍ୱାସ ଅଛି, ଆଗରୁ ତ ଅଛି ସମସ୍ତଙ୍କର ବିଶ୍ୱାସ ଗୋଟେ। ଗୁପ୍ତେଶ୍ୱର ଆସିଲେ ଭଗବାନଙ୍କର ଦର୍ଶନ ମିଳୁଛି, ତାପରେ ବହୁତ ଖୁସି ବି ମିଳୁଛି। ଆଉ ଆଗ ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଆସିବାର।
यहाँ से तकरीबन 12 किलोमीटर दूर गुप्तेश्वर धाम है, तो ये कांवड़िया अपना जल लेकर के काफ़ी मात्रा में और कल रात से ही बहुत भारी मात्रा में अपना जल चढ़ाने के लिए गुप्तेश्वर धाम की तरफ जा रहे हैं। काफ़ी मात्रा में जैसा कांवड़िया गए हैं तो हमारा पूरा स्टाफ, हमारी पूरी कंपनी यहाँ पर सेवा में लगी हुई है और हमने हर तरह से उनकी मेडिकल की सुविधा भी हमारे पास है। अगर किसी को कोई प्रॉब्लम है, वो पेन किलर वगैरह है या कोई भी है दिक्कत, तो उनको दवाई भी प्रोवाइड की जा रही है।
ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଶୈବପୀଠରେ ମାନସିକ ପୂରଣ ପାଇଁ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। Bureau report, Nandighosh TV.